Hello everyone, welcome back to my YouTube channel. ତ ଆପଣମାନଙ୍କୁ ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଏଇଟା ଦେଖିପାରୁଥିବ, Post Graduate Department of Odia, Utkal University, ମାନେ ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ପିଲାମାନେ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଅଛନ୍ତି ଆଉ ଯେଉଁମାନେ ୱେଟିଂରେ ଆପ୍ଲାଏ କରିଥିଲେ, ସେମାନଙ୍କର ସିଲେକ୍ସନ୍ ହେଇଛି। ତ ସେଇ ପିଲାମାନଙ୍କ ନାଁ ଜାଣିବା। ଏଠି ଦେଖିପାରୁଥିବ, merit list for PG vacant seat admission, ମାନେ ଯେଉଁମାନେ ଆଡ଼ମିସନ୍ କରିବେ ସେଇ ପିଲାମାନଙ୍କର ଏଇଠି ଅଛି। ପ୍ରୋଭିସନାଲି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଯେଉଁମାନେ ୱେଟିଂ ଲିଷ୍ଟରେ ଆପ୍ଲାଏ କରିଥିଲ, ତାଙ୍କ ଭିତରୁ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି ବା ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆରେ ଯେତିକିଟା ସିଟ୍ ଥିଲା, ସେଇ ହିସାବରେ ପିଲାମାନେ ସିଲେକ୍ଟ ହେଇଛନ୍ତି। ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ 10ଟାରୁ 5ଟା ଭିତରେ ଯାଇକି ଯେକୌଣସି ତାଙ୍କର ଯେଉଁ ସବୁ ସାର୍ଟିଫିକେଟ୍ ରହିଛି, ସେ ସାର୍ଟିଫିକେଟ୍ ନେଇକି ସେ ଆଡ଼ମିସନ୍ କରିବେ। ତ ଅରିଜିନାଲ୍ ସାର୍ଟିଫିକେଟ୍, 10th, +2, +3, ଯାହା ବି ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, ତା ସହିତ CLC ଆଉ ପାସପୋର୍ଟ ସାଇଜ୍ ଫଟୋ ନେଇକି ସେମାନେ ଯିବେ ଏବଂ ଆଡ଼ମିସନ୍ କରିବେ। ତ କେଉଁ କେଉଁ ପିଲାମାନେ ଯିବେ ଦେଖ। ଉତ୍କଳ ୟୁନିଭର୍ସିଟିରେ କେତେଟା ସିଟ୍ ଥିଲା ଏଠି ନିହାତି ଭାବରେ ତୁମେମାନେ ଜାଣିପାରୁଥିବ। ଛଅଟା ସିଟ୍ ଥିଲା ବୋଧେ। ଦେଖ, ଛଅଟା ସିଟ୍ ଥିଲା। ତ ଛଅଟା ସିଟ୍ରେ କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ବା ସିଲେକ୍ଟ ହେଇଛନ୍ତି? ଠିକ୍ ଅଛି। ଏଇଠି ଜେନେରାଲ ପିଲାମାନେ, SC, ST, ଠିକ୍ ଅଛି। ତ ଜେନେରାଲ ପିଲାମାନରୁ ଓଡ଼ିଆ ପିଲାମାନେ କେଉଁମାନେ ସିଲେକ୍ଟ ହେଇଛ ଦେଖ। ମମତା ଦାସ ସିଲେକ୍ଟ ହେଇଛନ୍ତି, ଅନୁରାଧା ଦାସ, ପୂଜା ସାହୁ, ସୂର୍ଯ୍ୟନାରାୟଣ ବା ସୂର୍ଯ୍ୟନାରାୟଣ ସାହୁ ଗଲେ ଜେନେରାଲ ପିଲା। SC ପିଲାରୁ ଜଣିଏ, ମାନେ ଚାରିଜଣ। ଇଏ ଚାରି, ଇଏ ଏକ ପାଞ୍ଚ, ଇଏ ଏକ ଛଅ, ତାମାନେ ଛଅଟା ସିଟ୍ ଥିଲା। ଯଦି ଏମାନେ ଆଡ଼ମିସନ୍ ନ କଲେ, ତାହେଲେ ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଥିବେ, ସେମାନଙ୍କ ଭିତରୁ କିଏ ଆଡ଼ମିସନ୍ କରିପାରିବେ। ବିଦ୍ୟାଧର ବାଗ, ତାପରେ ବାମଦେବ ଶବର, ଠିକ୍ ଅଛି। ଏଇ ପିଲାମାନେ ଛଅଟା ସିଟ୍ ଅଛି। ଏଇ ଛଅଟା ପିଲା ଯଦି ଆଡ଼ମିସନ୍ ନ କଲେ, ଯଦି ବି କିଛି ପ୍ରୋବ୍ଲେମ୍ ହେଉ, କିଛି ବି ସିଚୁଏସନ୍କୁ ନେଇକି ଯଦି ଏମାନେ ଆଡ଼ମିସନ୍ ନ କଲେ, ତାହେଲେ ୟାଙ୍କର ଯେଉଁ ସିଟ୍ଟା ରହିଯାଉଛି, ତ ସେଇ ସିଟ୍ରେ କ'ଣ ହେବ ନା ଏଇ ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ଠିକ୍ ଅଛି। ଦେଖ, ୱେଟିଂରେ ଦୁଇ, ଚାରି, ଚାରି, ଆଠ ଜଣ। ୱେଟିଂରେ ଯେଉଁ ଆଠ ଜଣ ଅଛନ୍ତି, ସେମାନଙ୍କ ଭିତରୁ ଆଡ଼ମିସନ୍ କରିପାରିବେ। ଦେଖ, ଏଇଟା ହେଉଛି ତମମାନଙ୍କର ୱେଟିଂ ଲିଷ୍ଟ, ଠିକ୍ ଅଛି। Waiting list date of intimation 26ରୁ 28, 11ଟାରୁ 3ଟା ଭିତରେ ତୁମମାନେ ନେଇକି ମଧ୍ୟ ତୁମମାନଙ୍କ ଡକୁମେଣ୍ଟ ଦେଇପାରିବ, ଠିକ୍ ଅଛି। Contact connected if any seat will be vacant, ମାନେ ଯଦି ସେ ପିଲାମାନଙ୍କ ଭିତରୁ କେଉଁ ପିଲା ଆଡ଼ମିସନ୍ ନ କରି ସେ ଆଉ କେଉଁ ଜାଗାକୁ ପଳେଇଲେ, ତାହେଲେ ତୁମେମାନେ କଣ୍ଟାକ୍ଟ ରଖିଥିବ, ତୁମମାନଙ୍କର ଡକୁମେଣ୍ଟ ଯଦି ସବମିଟ୍ କରିଥିବ, ତାହେଲେ ତୁମମାନଙ୍କ ଭିତରୁ କିଏ ବି ଯାଇକି ଆଡ଼ମିସନ୍, କିଏ ବି ମାନେ ତାପରେ ନେକ୍ସଟ ଯିଏ ବି ଥିବ ହେଲା, ସେ ଯାଇକି ଆଡ଼ମିସନ୍ କରିପାରିବ। ଏଇଠି ଦେଖ, କେଉଁ କେଉଁ ପିଲାମାନେ, ତୁମମାନଙ୍କ ନାଁ ନିଜେ ଦେଖିଦିଅ, କେଉଁମାନେ ସବୁ ରହିଛ ୱେଟିଂ ଲିଷ୍ଟରେ, ଠିକ୍ ଅଛି। ୱେଟିଂ ଲିଷ୍ଟରେ କେଉଁମାନେ ରହିଛ ଦେଖିଦିଅ। ତ କମେଣ୍ଟ ଥିଲା ଉତ୍କଳ ୟୁନିଭର୍ସିଟିର ଓଡ଼ିଆର ଭିଡ଼ିଓ ଆଣିବା ପାଇଁ, ତ ନେଇ ଆସିଲି ପିଲାମାନେ। ତ ଯଦି ତୁମମାନଙ୍କର ସେମିତି କିଛି ଯେଉଁ କମେଣ୍ଟ ରହିବ, ତ ନିହାତି ଭାବରେ ମୁଁ ତା'ର ଉପରେ ଭିଡ଼ିଓ ଆଣିବି। କିନ୍ତୁ ତା ମୋ ମତରେ କି ତୁମେମାନେ ସେ ସାଇଟ୍କୁ ଯାଇକି ନିଜେ ଚେକ୍ କରିଦିଅ, କାହିଁକିନା ଆଉ ତୁମ ହାତରେ ଟାଇମ୍ ନାହିଁ। ଆଜି 26, 26ରୁ 28 ଭିତରେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ, ଠିକ୍ ଅଛି।